ଏଭ୍ରିୱାନ୍, ମୁଁ ପ୍ରଭାତ କୁମାର ଦାସ ଆପଣମାନଙ୍କୁ ସ୍ବାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କ୍ରାଚ୍ ଆନିମେଟ୍ ସ୍ପିୟରକୁ। ସୋ ଲାଷ୍ଟ ଭିଡ଼ିଓରେ ଆମେ ଓପେରେଟର ବ୍ଲକ୍ କିଛି କୋଡ୍ ଆମେ ଦେଖିଥିଲେ, ଯେଉଁଟାକି ଅଲମୋଷ୍ଟ ଆମେ 50 ରୁ 60% ଆମେ କୋଡ୍ କଭର୍ କରିଦେଇଥିଲେ ଓପେରେଟର ବ୍ଲକ୍ର। ସୋ ଆଉ ଯାହା ରିମେନିଂ ବ୍ଲକ୍ସ ଅଛି, ଯାହା ସବୁ କୋଡ୍ ଅଛି, ତ ତାକୁ ଆମେ ଆଜିର ଭିଡ଼ିଓରେ କଭର୍ କରିବା। ସୋ ଆଉ ଡେରି ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଲାଷ୍ଟ ଭିଡ଼ିଓରେ ଅପ୍ ଟୁ ମ୍ୟାଥମେଟିକାଲ ଯେଉଁ ଅପରେସନ୍ ଥିଲା, ଅପ୍ ଟୁ ଆମେ greater than, less than and equal operator ଆମେ ସବୁ ଦେଖିଦେଇଥିଲେ ବା କଭର୍ କରିଦେଇଥିଲେ। ତ ଆଜି ଆମେ କିଛି ଲଜିକାଲ ଅପରେଟର, ଯେଉଁଥିରେ ଆଣ୍ଡ, ଅର୍ ଆଉ ନଟ୍ ଅଛି, ଆଣ୍ଡ କିଛି ଦେନ୍ କିଛି ଷ୍ଟ୍ରିଙ୍ଗ ଅପରେଟର ଅଛି, ଷ୍ଟ୍ରିଙ୍ଗ ଅପରେଟର ବିଷୟରେ ବି ଡିସ୍କସନ୍ କରିବା, ଆଣ୍ଡ ଆଉ ଲାଷ୍ଟ କିଛି ମ୍ୟାଥମେଟିକାଲ ଅପରେଟର ବି ଅଛି, ତାକୁ ଆମେ ଦେଖିବା। ସୋ ଫାଷ୍ଟ ମୁଁ ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ସ୍ପ୍ରାଇଟ୍ ଆଡ଼୍ କରିଦେଇଛି। ସୋ ଏଥିରେ ସ୍ପ୍ରାଇଟ୍ର କିଛି ଭୂମିକା ରହୁନି, ଏଥିରେ ଆମେ ଜଷ୍ଟ କିଛି ଅପରେସନ୍ କରିବାର ଅଛି। ସୋ ଅପରେସନ୍ କରିକି ଆମକୁ ଦେଖିବାର ରହୁଛି। ସୋ ସ୍ପ୍ରାଇଟ୍ରେ ଆମେ କେବଳ କୋଡ୍ କରିବା ପାଇଁ ଆମେ ଆଡ଼୍ କରିଛନ୍ତି। ସୋ ଫାଷ୍ଟ ମୁଁ ଇଭେଣ୍ଟକୁ ଯାଇକି when click ନେଇ ଆସିବି। ସୋ ଏଥିରେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଆମେ ଏଥିରେ କିଛି କଣ୍ଡିସନ୍ ଦେଇକି ଆମେ କରିବା। ସୋ କଣ୍ଡିସନ୍ ଯେହେତୁ ଦିଆହେଉଛି ଏଥିରେ, ତ ଆପଣ ଦେଖିପାରୁଥିବେ ଯେଉଁ ହେକ୍ସାଗୋନାଲ ବ୍ରାକେଟ୍ ଅଛି, ଯେଉଁଟାକି ଆପଣମାନେ କଣ୍ଡିସନାଲ ବ୍ଲକ୍ରେ ୟୁଜ୍ କରିବେ। ସୋ ମୁଁ ଏଠି କଣ୍ଟ୍ରୋଲକୁ ଯାଇ କିଛି କଣ୍ଡିସନ୍ ନେଇ ଆସୁଛି, if condition, and ଦେନ୍ ମୁଁ ଏଠି ଅପରେଟରର ଆପଣମାନଙ୍କୁ ଆଣ୍ଡ ଅପରେଟର ପ୍ରଥମେ ଦେଖାଉଛି। ସୋ ବେସିକାଲି ଆଣ୍ଡ ଅପରେଟର ଇଏ ବି ସେଇ ଗୋଟେ ବାଇନାରୀ ଅପରେଟର, ଯେଉଁଟାକି ଦୁଇଟା ଅପରେଣ୍ଡ ନେବ, first left and right. So ଏଥିରେ ଆଣ୍ଡ ମିନ୍ସ ଦୁଇଟି କଣ୍ଡିସନ୍ ଇଏ ସାଟିସ୍ଫାଏ କରିବା ଦରକାର, ଅର୍ଥାତ୍ ଏ ଲେଫ୍ଟ ସାଇଡ଼୍ରେ ଯେଉଁ କଣ୍ଡିସନ୍ ଦିଆହେଇଥିବ ଆଣ୍ଡ ସେକେଣ୍ଡରେ ଯେଉଁ କଣ୍ଡିସନ୍ ଦିଆହେଇଥିବ, ଯେଉଁ ଭ୍ୟାଲୁ ବି ଦିଆହେଇଥିବ, ଆମେ ଏଠି ମୁଁ କଣ୍ଡିସନ୍ ଦେଉଛି ଆଣ୍ଡ ଭ୍ୟାଲୁ ବି ଆପଣମାନେ ନେଇପାରିବେ। ଯଦି ଏଇ ଦୁଇଟି ଭ୍ୟାଲୁକୁ ବା ଏଇ ଦୁଇଟି ଅପରେଟର ଭ୍ୟାଲୁଟା ସାଟିସ୍ଫାଏ ହୁଏ, ତେବେ ଯାଇକି ଏଇ ଷ୍ଟେଟମେଣ୍ଟଟି ଟ୍ରୁ ହେବ, ସୋ that if କଣ୍ଡିସନଟା ଆମର ଏକ୍ଜିକ୍ୟୁଟ୍ ହେବ। ସୋ ମୁଁ ଇଫ୍ ନ ନେଇ ଆପଣମାନଙ୍କୁ if else ନେଇଯାଉଛି, ସୋ that ବାର ବାର ଆଉ ଆମକୁ ଲେଖିବାକୁ ପଡ଼ିବନି କୋଡ୍। ସୋ ମୁଁ if else ନେଲି କୋଡ୍ ଆଣ୍ଡ ଏଥିରେ ମୁଁ ଆଣ୍ଡ ଅପରେଟରକୁ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି। ସୋ ଆଣ୍ଡ ଅପରେଟର ମୁଁ ଏଠି ଗୋଟେ କଣ୍ଡିସନ୍ ଦେବି ଆପଣଙ୍କୁ। ସୋ କଣ୍ଡିସନ୍ ପାଇଁ ଆପଣ ଦେଖନ୍ତୁ, ମୁଁ ଗୋଟେ ନମ୍ବର ନେଉଛି। ସୋ ଫାଷ୍ଟ ଆପଣମାନେ ଦେଖିଥିବେ, ଯେହେତୁ ଗ୍ରେଟର ଦ୍ୟାନ୍ ଲେସ୍ ଦ୍ୟାନ୍ ଆମେ କରିଥିଲେ, ସୋ ମୁଁ ଏଠି ଗ୍ରେଟର ଦ୍ୟାନ୍ ପାଇଁ ନେଉଛି ଗୋଟେ ଆଣ୍ଡ ଲେସ୍ ଦ୍ୟାନ୍ ପାଇଁ ଗୋଟେ ନେଉଛି, ଠିକ୍ ଅଛି। ସୋ ମୁଁ ଏଥିରେ ଗୋଟେ କଣ୍ଡିସନ୍ ନେଲି କି ଏନି ଭ୍ୟାରିଏବଲ୍ ମୁଁ ନେଇଯିବି ବା ଏଠି ଗୋଟେ ଭ୍ୟାଲୁ ଦେଇପାରିବି। ସୋ ମୁଁ ୟାକୁ ରଖୁଛି 5 ଆଣ୍ଡ ଏପଟେ ବି ରଖୁଛି 5, ଠିକ୍ ଅଛି। ଆଣ୍ଡ ମୁଁ ଏପଟେ ଗୋଟେ ନମ୍ବର ନେଉଛି 10, 10। So 10 is greater than 5 and ଏପଟେ ନେଲି 3, 3 is less than 5, ଠିକ୍ ଅଛି। ସୋ ମୁଁ ଏବେ ଏଇ କଣ୍ଡିସନଟା ମୋତେ ଦିଆଯାଇଛି, ଅର୍ଥାତ୍ ଏଠି ଗୋଟେ ଭ୍ୟାଲୁ ଦିଆହେଲା ଯେଉଁଥିରେ 10ଟି 5 ଠାରୁ ବଡ଼ ଏବଂ 3ଟି 5 ଠାରୁ ସାନ। ତ ଏଇଟା ଆମେ ଜାଣିଛନ୍ତି, ତାମାନେ ଏଠି ଉଭୟ କଣ୍ଡିସନ ସାଟିସ୍ଫାଏ କରୁଛି, ଉଭୟ କଣ୍ଡିସନ ଟ୍ରୁ ଅଛି। ଯଦି ଟ୍ରୁ ଅଛି, ଦେନ୍ ମୁଁ ଏଠି ଆପଣଙ୍କୁ ଲୁକ୍ସ ନେଇକି ସମଥିଙ୍ଗ ଦେଖେଇ ପାରିବି। ମୁଁ ଏଥିରେ ସେ ଦେଲି "You are correct, you are right", so ଏମିତି ଦେଇପାରିବି। ଅଦରୱାଇଜ୍ ସେଇ ସେମ୍ ବ୍ଲକକୁ ମୁଁ କପି କରିଦେଉଛି, ଆଉ ଗୋଟେ ଏଠି ଆମେ ଦେଇପାରିବା, ସୋ ଯେଉଁଥିରେ କହିବେ କି "ୟୁ ଆର୍ ରଙ୍ଗ" ବୋଲି, ଠିକ୍ ଅଛି। ସୋ "ୟୁ ଆର୍ ରଙ୍ଗ"। ହଁ, ତାମାନେ ଯଦି ଏଇ ଦୁଇଟି କଣ୍ଡିସନ ସାଟିସ୍ଫାଏ ହେବ, ଦେନ୍ ସେ କହିବ "ୟୁ ଆର୍ ରାଇଟ୍", ଅଦରୱାଇଜ୍ କହିବ "ୟୁ ଆର୍ ରଙ୍ଗ"। ସୋ ଆମେ କ୍ଲିକ୍ କରି ଦେଖିବା, ଦେଖାଉଛି "ୟୁ ଆର୍ ରାଇଟ୍" ବୋଲି। ତ ଆମେ ଜାଣିଲେ କି ଦୁଇଟି କଣ୍ଡିସନ ଠିକ୍ ଅଛି। ମୁଁ ଏଠି ଟିକେ ଚେଞ୍ଜେସ୍ କରିବି। ସୋ ମୁଁ ଏଥିରେ କ'ଣ କରିବି, 3 ନ ଦେଇ ମୁଁ ଏଠି ନେଇଯିବି 7। ସୋ ଆମେ ଜାଣିଲେ ଏଥିରେ କେବଳ ଫାଷ୍ଟ କଣ୍ଡିସନଟା 10ଟି 5 ଠାରୁ ବଡ଼, ଏଇଟା ଆମେ ଜାଣିଛନ୍ତି, କିନ୍ତୁ 7 5 ଠାରୁ ସାନ ନୁହେଁ, ଏଇଟା ଭୁଲ। ତ ଆମେ ଏବେ ଯଦି କଣ୍ଡିସନକୁ ବା ଏବେ ଏଇ କୋଡ୍କୁ ଯଦି ରନ୍ କରିବା, ଦେନ୍ ଏଠି କହିବ କି "ୟୁ ଆର୍ ରଙ୍ଗ" ବୋଲି। କାହିଁକିନା ଯଦି ଦୁଇଟି କଣ୍ଡିସନ ସାଟିସ୍ଫାଏ ହେଉଛି, ଏଇଟା ଆଣ୍ଡ ଏଇଟା, ଅର୍ଥାତ୍ ମୁଁ କହିବି ମୋତେ ମିଠା ପସନ୍ଦ ଏବଂ ମୋତେ ନନଭେଜ୍ ବି ପସନ୍ଦ, ତ ଏବଂ ଯେତେବେଳେ କହିଦେଉଛି, ସେଠି ଦୁଇଟି କଣ୍ଡିସନ ମୋର ପସନ୍ଦ ରହୁଛି, ତ ମୁଁ ଏଥିରୁ କୌଣସି ଗୋଟିଏକୁ ନେଇପାରିବି ନାହିଁ। ଯଦି ଅର୍ ଥାନ୍ତା, ଦେନ୍ ମୋତେ ଗୋଟିଏ ନେବାକୁ ପଡ଼ିଥାନ୍ତା। କୌଣସି ଗୋଟିଏ କଣ୍ଡିସନ ଯଦି ଟ୍ରୁ ହେଇଥାନ୍ତା, ଦେନ୍ ମୋର ଷ୍ଟେଟମେଣ୍ଟଟି ଏକ୍ଜିକ୍ୟୁଟ୍ ହେଇଥାନ୍ତା। ତ ଏବେ ଦେଖନ୍ତୁ, ଯେହେତୁ ରଙ୍ଗ ଅଛି, 7ଟା 5 ଠାରୁ ମାନେ 5 ଠାରୁ ଏଠି ଗ୍ରେଟର ଆଣ୍ଡ ଆମେ ଏଠି ସ୍ମଲର ଦେଇଛନ୍ତି। ସୋ ମୁଁ ଯେତେବେଳେ ଏଇଟାକୁ କ୍ଲିକ୍ କରିବି, ଦେଖନ୍ତୁ ଦେଉଛି "ୟୁ ଆର୍ ରଙ୍ଗ" ବୋଲି। ତ ଅର୍ଥାତ୍ ଆମେ ଏଠି ଜାଣିଲେ ଆଣ୍ଡ ଅପରେଟର ଯଦି ଦୁଇଟି କଣ୍ଡିସନ ସାଟିସ୍ଫାଏ କରୁଥିବ, ଦେନ୍ ସେଇ କେସ୍ରେ ଆମେ ଟ୍ରୁ ଷ୍ଟେଟମେଣ୍ଟ ପାଇବା, ଆଣ୍ଡ ଯଦି ଗୋଟିଏ ସାଟିସ୍ଫାଏ କରୁଛି, ଦେନ୍ ଆମେ ଫଲ୍ସ ପାଇବା। ତ ଆଣ୍ଡ ଅପରେଟର ବେସିକାଲି ଏମିତି କମ୍ପାରିଜନରେ ୟୁଜ୍ କରାଯାଏ। ଫର୍ ଏକ୍ଜାମ୍ପଲ୍, ଆମେ ଗେମିଂରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବି। ଗେମିଂରେ ଆମେ ଏଠି ଦେଇଦେବା, suppose score equal to score ଯଦି ତାର 500 ଠୁ ଅଧିକ ଅଛି ଆଣ୍ଡ ତାର ଲାଇଫ୍ ଯେଉଁଟା ଅଛି, ରିମେନିଂ ଲାଇଫ୍ ଯଦି 10 ଠାରୁ କମ୍ ଅଛି, ଦେନ୍ ସେ ଏଇ ଯେଉଁ ଲେବୁଲ୍ ଅଫ୍ ଗେମ୍ରେ ତାକୁ 5 ଷ୍ଟାର ରେଟିଂ ମିଳୁ। ଅର୍ଥାତ୍ ଏମିତି ଆମେ କରିପାରିବା, ଯଦି ତାର ସ୍କୋର 300ରୁ କମ ଅଛି ଏବଂ ଲାଇଫ୍ ବଞ୍ଚିଥିବାର ଯେଉଁ ପାଞ୍ଚଟି ଲାଇଫ୍ରୁ କମ୍ ବଞ୍ଚିଛି, ଦେନ୍ ଆମେ ସେଠି ତାକୁ 4 ଷ୍ଟାର ରେଟିଂ ଦେଇପାରିବା। ତ ଏଇସବୁ ହିସାବରେ ଆମେ ଆଣ୍ଡ ଅପରେଟରକୁ ୟୁଜ୍ କରିପାରିବା। ସୋ ଏବେ ସେମ୍ କଣ୍ଡିସନ୍ ମୁଁ ରଖୁଛି, ବଟ୍ ଆଉ ଗୋଟେ ଅପରେଟର ଆଣୁଛି, ଅର୍ ଅପରେଟର। ତ ଏଠି ଅର୍ ଅପରେଟର କ'ଣ ହେବ ନା କେବଳ ଗୋଟିଏ ହିଁ ସେ କଣ୍ଡିସନକୁ ଚେକ୍ କରିବ। ଗୋଟିଏ କଣ୍ଡିସନ ଯଦି ଟ୍ରୁ ଥିବ, ଦେନ୍ ସେ ଟ୍ରୁ କହିବ। ତ ଦେଖନ୍ତୁ, ଏଥିରେ ମୁଁ ସେମ୍ କଣ୍ଡିସନ ଦେଲି। ତ ଏଥିରେ ଆମେ ଜାଣିଲେ 10 ହେଉଛି ଗ୍ରେଟର ଦ୍ୟାନ୍ 5 ଆଣ୍ଡ 70 ହେଉଛି ଲେସ୍ ଦ୍ୟାନ୍ 5। ଠିକ୍ ଅଛି, ସରି, 70 ହେଉଛି ବି ଗ୍ରେଟର ଦ୍ୟାନ୍ 5। ତ ଆମେ ଏଠି ଦେଇଛନ୍ତି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ କଣ୍ଡିସନ ଦେଇଛନ୍ତି ସେଇଟା ତ ଟ୍ରୁ ହେଇଯାଉଛି, କିନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ସେଇଟା ଟ୍ରୁ ହେଉନାହିଁ। କିନ୍ତୁ ଯେହେତୁ ଏଠି ଅର୍ ଅପରେଟର ଲାଗିଛି, ସେ କୌଣସି ଗୋଟିଏ ଅପରେଟରକୁ ନେବ। ଗୋଟିଏ ଭ୍ୟାଲୁ ଯଦି ଟ୍ରୁ ହେଇଗଲା, ତା ମାନେ ଇଏ ଏଠି ଟ୍ରୁ ପାର୍ଟଟାକୁ ଏକ୍ଜିକ୍ୟୁଟ୍ କରିବ, ଫଲ୍ସକୁ ଆଉ ଯିବନି। ତ ଏଠି ଯେତେବେଳେ ମୁଁ ଗ୍ରୀନ୍ ଫ୍ଲାଗ କ୍ଲିକ୍ କରିବି, ସେଠି କହିବ କି ୟୁ ଆର୍ ରାଇଟ୍ ବୋଲି। ସୋ you R right ବୋଲି କହୁଛି, କାହିଁକିନା ଏଠି ଆମେ ଅର୍ ଅପରେଟର ୟୁଜ୍ କରୁଛନ୍ତି। ଆଣ୍ଡ ଅର୍ ଅପରେଟରରେ ଗୋଟିଏ ଆଟଲିଷ୍ଟ ଗୋଟିଏ କଣ୍ଡିସନ ଠିକ୍ ହେବା ଦରକାର। ଯଦି ମୁଁ ଏଠି ଦୁଇଟା ବି କଣ୍ଡିସନ ଠିକ୍ ହେଉଛି, ଦେନ୍ ଠିକ୍ ଅଛି, ଚଳିବ। ଯଦି ଏଠି ମୁଁ 3 ନେଇଯାଉଛି ଆଣ୍ଡ ଦୁଇଟା କଲେ ବି ସେ କହିବ ୟୁ ଆର୍ ରାଇଟ୍ ବୋଲି। ତ ୟୁ ଆର୍ ରାଇଟ୍ ବୋଲି କହୁଛି। ଆଣ୍ଡ ମୁଁ ଯଦି କୌଣସି ଗୋଟିଏ ବି ଠିକ୍ କରିବିନି, ସେଟା 5 ଜାଗାରେ 5 10ଟି ମୁଁ ଏଠି ଦେଇଦେଲି 3 ଆଣ୍ଡ ଏଠି ଦେଇଦେଲି 7, ତ କୌଣସି ଗୋଟିଏ ବି ସେ ଏଠି ଟ୍ରୁ ହେଉନାହିଁ, ଦେନ୍ ସେ ଯାଇ କହିବ କି ୟୁ ଆର୍ ରଙ୍ଗ ବୋଲି। ତ ଦେଖ, ଏବେ କହୁଛି ୟୁ ଆର୍ ରଙ୍ଗ। ଅର୍ଥାତ୍ ମୁଁ ଫାଷ୍ଟ ଷ୍ଟେଟମେଣ୍ଟ ଫାଷ୍ଟ ଯେଉଁ ଦେଇଥିଲି, ଅପରେଟର ନେଇଥିଲି, ଫାଷ୍ଟ ଅପରେଣ୍ଡ ଭ୍ୟାଲୁ ଯେଉଁଟା ନେଇଥିଲି, ସେଇଟା ବି ଫଲ୍ସ ହେଇଗଲା ଆଣ୍ଡ ସେକେଣ୍ଡଟା ବି ଫଲ୍ସ ହେଇଗଲା। ସେଥିପାଇଁ ସେ ଏଇ ଫଲ୍ସ ପାର୍ଟଟାକୁ ବା ଏଲ୍ସ ପାର୍ଟଟାକୁ ସେ ଏକ୍ଜିକ୍ୟୁଟ୍ କରୁଛି। ଯଦି ଉପର ଗୋଟିଏ ପାର୍ଟଟା ଯଦି ଟ୍ରୁ ହେଇଥାନ୍ତା, ଦେନ୍ ସେ ଏଇ ଟ୍ରୁ ପାର୍ଟଟାକୁ ଏକ୍ଜିକ୍ୟୁଟ୍ କରିଥାନ୍ତା। ତାମାନେ ଅର୍ ଅପରେଟର ଆମେ ଜାଣିଲେ କୌଣସି ଗୋଟିଏ ଯଦି କଣ୍ଡିସନ ବା ଗୋଟିଏ ଅପରେଟର ଭ୍ୟାଲୁ ଯଦି ଟ୍ରୁ ହେଉଛି, ଦେନ୍ ସେ ଟ୍ରୁ ପାର୍ଟ ଏକ୍ଜିକ୍ୟୁଟ୍ କରିବ, ଅଦରୱାଇଜ ଫଲ୍ସ ପାର୍ଟକୁ ଏକ୍ଜିକ୍ୟୁଟ୍ କରିବ। ସୋ ଏଇଟା ଥିଲା ଅର୍ ଆଣ୍ଡ ଅପରେଟର ପାଇଁ। ଦେନ୍ ଏଠି not. Show ନଟ୍ରେ ସିମ୍ପଲ୍ ଖାଲି ତାର ନେଗେଟିଭ୍ ଭ୍ୟାଲୁ କରିବାର ଅଛି, ଅର୍ଥାତ୍ ଯେଉଁଟା ଏସ୍ ତାକୁ ନୋ କରିବାର ଅଛି। ସପୋଜ ମୁଁ ଏଠି ଦେଇଦେଲି, ଆମେ ଯଦି ୟାକୁ ପଜିଟିଭଲି ନେବା, ଦେଖନ୍ତୁ ଆମେ ଜାଣିଛନ୍ତି 3ଟା ହେଉଛି 5 ଠାରୁ ସାନ, ବଟ୍ ଏଠି ଆମେ ଦେଇଛନ୍ତି ବଡ଼ ପାଇଁ। ତାମାନେ ମୁଁ ଏଠି ପଚାରିଲି ଫାଷ୍ଟ ଯଦି ଏଇଟା ଦେବି, if 3 is greater than 5 then you are right, ଅର୍ଥାତ୍ ସିଏ ଏଠି ଜାଣିଛନ୍ତି ଏଇଟା ଏଇ ଷ୍ଟେଟମେଣ୍ଟ ଭୁଲ ଅଛି, ତେଣୁ ସେ ରଙ୍ଗ ପାର୍ଟଟି ଏକ୍ଜିକ୍ୟୁଟ୍ କରିବ। ତ ରଙ୍ଗ ପାର୍ଟ ଏକ୍ଜିକ୍ୟୁଟ୍ କରୁଛି। ବଟ୍ ମୁଁ ଏଠି ଯଦି ନଟ୍ରେ ଲଗେଇଦେବି, ଦେନ୍ ସେ କହୁଛି କି 3ଟି 5 ଠାରୁ ବଡ଼ ନୁହେଁ। ତାମାନେ ଆମେ ଜାଣିଲେ ଏଇଟା ବଡ଼ ନୁହେଁ ମାନେ ଠିକ୍, ସେଥିପାଇଁ ସେ ରାଇଟ୍ ପାର୍ଟ କରିବ। ଦେଖନ୍ତୁ, ଅର୍ଥାତ୍ ଯେଉଁଠି ନେଗେଟିଭ୍ ସେଣ୍ଟେନ୍ସ ଆମକୁ କରିବାର ଅଛି ବା ନେଗେସନ୍ ବାହାର କରିବାର ଅଛି, ସେଇ ଟାଇମ୍ରେ ମୁଁ ଏଠି not part use କରିପାରିବି। ତ ଆମେ ଯେଉଁଠି ପଜିଟିଭ୍ ଆନ୍ସର୍ ଆସୁଥିବ 3, ଆମେ ଏଠି ଦେବା 3 is greater than 5, ଯେଉଁଟାକି ହେଉଛି ଗୋଟେ ଭୁଲ, ବଟ୍ ଆମେ ତାକୁ ଠିକ୍ କରିବା ପାଇଁ କ'ଣ କରିପାରିବା କି 3 5 ଠାରୁ ବଡ଼ ନୁହେଁ, ତ ସେଠି ଆମେ ନଟ୍ ଲଗେଇ ପାରିବା। ସୋ not ଆମେ ଏଇଭଳି ଭାବେ ୟୁଜ୍ କରିପାରିବେ। ସୋ ଏ ତିନୋଟି ଥିଲା ଆମର ଲଜିକାଲ ଅପରେଟର। ଦେନ୍ ଆମେ ଏଠି କିଛି ଷ୍ଟ୍ରିଙ୍ଗ ଅପରେସନକୁ କରିବା। ଷ୍ଟ୍ରିଙ୍ଗ ଅପରେସନରେ ବେସିକାଲି କ'ଣ ହେଇଥାଏ ନା ଷ୍ଟ୍ରିଙ୍ଗରେ ଆମେ ଦେଖନ୍ତୁ, ଆପଣଙ୍କୁ ମୁଁ ଏଠି ଏକ୍ଜାମ୍ପଲ୍ କରିକି ଦେଖେଇଦେବି। ସୋ ଷ୍ଟ୍ରିଙ୍ଗରେ ସେ ଦୁଇଟି ଆମେ ଜାଣିଛନ୍ତି, ଷ୍ଟ୍ରିଙ୍ଗ ଭ୍ୟାରିଏବଲ୍ ବି ଦେଖିଥିଲେ, ଷ୍ଟ୍ରିଙ୍ଗରେ ଯେଉଁଠି କ୍ୟାରେକ୍ଟର ଗୁଡ଼ିକ ୟୁଜ୍ ହୁଏ ତାକୁ ଆମେ ଷ୍ଟ୍ରିଙ୍ଗ ବୋଲି କହିଥାଉ। ସୋ ମୁଁ ଏଠି କ'ଣ କଲି, ଏଇ ସେକୁ ନେଲି ଆଣ୍ଡ ଏଥିରେ ମୁଁ ଜଏନ୍ କରିବା ପାଇଁ ଚାହୁଁଛି। ତ ଜଏନ୍ରେ ମୁଁ ଏଠି ଯାହା ଭ୍ୟାଲୁ ଦେଇଥିବି ସେ ଦୁଇଟି ଭ୍ୟାଲୁକୁ ଜଏନ୍ କରିକି ମୋତେ ଦେଖେଇବ। ମୁଁ ଏଠି ଲେଖିଲି ଆପେଲ୍ ଆଣ୍ଡ ବାନାନା। ଯେତେବେଳେ ମୁଁ କ୍ଲିକ୍ କଲି ସେ ଆପେଲ୍ ବାନାନା ଲେଖିବ। ସପୋଜ ମୁଁ ଚାହୁଁଛି ଏଠି ଲେଖିବ କି ଏମିତି ମୁଁ ପଚାରିପାରିବି what is your name first. So first ମୁଁ ପଚାରିଲି, ଏଇଠି ଆମେ ଟିକେ ଦେଖିବା, ଏଇଠି ଫାର୍ଷ୍ଟରେ ମୁଁ ପଚାରୁଛି ତାକୁ what is your name, what is your name, ଠିକ୍ ଅଛି। ତ ଯେତେବେଳେ what is your name ପଚାରୁଛି, ସପୋଜ ମୁଁ କହିଲି କି my name is Prabhat, then ସେ ଏଠି କ'ଣ କରିବ, ମୁଁ ଆପଣମାନଙ୍କୁ ଏଠି ଗୋଟେ ଛୋଟିଆ ଏଇ ଯେଉଁ ଜଏନ୍ ଅଛି, ଜଏନ୍କୁ ଆମେ ପ୍ରାୟତଃ କୁଇଜ୍ ରିଲେଟେଡ୍ ୟୁଜ୍ କରିପାରିବା, କୁଇଜ୍ ଯେତେବେଳେ କରିଥାନ୍ତି। ତ ଏଥିରେ ମୁଁ ଗୋଟେ ଆସ୍କ ବ୍ଲକ୍ ନେଇଗଲି, what is your name ପଚାରିଲି, ଦେନ୍ ମୁଁ ଏଠି ଆନ୍ସର ଭ୍ୟାରିଏବଲ୍ ଗୋଟେ ନେଇଛି, ଠିକ୍ ଅଛି। So what is your name ଯେତେବେଳେ ମୁଁ କ୍ଲିକ୍ କରୁଛି, ସେ ମୋତେ ପଚାରୁଛି what is your name and ମୁଁ ଏଠି ଏଣ୍ଟର କଲି ପ୍ରଭାତ, ଠିକ୍ ଅଛି, ପ୍ରଭାତ। ସୋ ଦେନ୍ ନେକ୍ସଟରେ ସିଏ ମୋତେ କହିବ କି ପ୍ରଭାତ ଗୁଡ୍ ମର୍ଣ୍ଣିଂ ବୋଲି କହିବ, କହିଲେ ଓକେ ପ୍ରଭାତ ଗୁଡ୍ ମର୍ଣ୍ଣିଂ ବୋଲି କହୁ। ତ ସେଇ ଟାଇମ୍ରେ ମୁଁ କ'ଣ କରିବି, ଏଇ ସେ ବ୍ଲକ୍ ନେଇଯିବି ଆଣ୍ଡ ସେ ବ୍ଲକ୍ରେ ମୁଁ ଏଇ ଜଏନ୍କୁ ଲଗେଇଦେବି। ସୋ ଜଏନ୍ରେ ମୁଁ କ'ଣ କରିବି, ଆନ୍ସର ଷ୍ଟୋର୍ କରିଦେଲି, what is your ନେମ୍ର ଆନ୍ସର, ଯାହା ବି ଯାହା ଆନ୍ସର ହେଇଥିବ ସେ ସେଇଟାକୁ ଜଏନ୍ କରି କହିବ କି ୟେସ୍ ପ୍ରଭାତ ବୋଲି କହିବ ବା welcome ପ୍ରଭାତ ବୋଲି କହିବ। ସୋ welcome ପ୍ରଭାତ ବୋଲି କହିବ। ତାମାନେ ଏଠି ମୁଁ ଜଏନ୍ କରିଦେବ ଫାଷ୍ଟ ତ welcome, ଦେନ୍ ଏଠି ଯିଏ ବି ଯାହା ଆନ୍ସର ଦେବ ସେଇଟାକୁ ସେ ଜଏନ୍ କରିକି ଦେଖେଇବ। ତ ମୁଁ ଏଠି ୟୁଜ୍ କଲେ what is your name, suppose ମୁଁ ଏଣ୍ଟର କଲି ରାହୁଲ, ଦେନ୍ କହିବ welcome Rahul ବୋଲି, ଠିକ୍ ଅଛି। ଆଣ୍ଡ ମୁଁ ଏଠି welcome Rahul ଦୁଇଟା ଯାକ ମିଶିକି ଆସିଯାଉଛି। ମୁଁ ଏଠି ଚାହିଁବି welcome ପାଖରେ ଗୋଟେ ସ୍ପେସ୍ ନେବା ପାଇଁ, ସୋ that space ନେଲେ ସେ ଦୁଇଟାକୁ ଅଲଗା କରି ଦେଖିବ। So what is your name, ମୁଁ ଏଠି ଦେଖିଲି ରାହୁଲ, ରାହୁଲ, ଦେନ୍ ଦେଖୁଛି welcome Rahul ବୋଲି।
ଠିକ୍ ଅଛି। ଦେନ୍ ମୁଁ ଏଠି what is your name ଜାଗାରେ ମୁଁ ଆଉ କିଛି, ତାମାନେ ଯାହା ଏଠି ଜଏନ୍ରେ ମୁଁ ଯାହା welcome ଦେଇଛି, ସେ ୱେଲକମ୍କୁ କନଷ୍ଟାଣ୍ଟ ରଖୁଛି। ତାପରେ ଆନ୍ସର୍ ଯାହା ଆସୁଛି, ସେ ଦୁଇଟାକୁ ଏଠି ଜଏନ୍ କରିଦେଉଛି। ମୁଁ ଏଠି ପଚାରିଲି what is your name, ମୁଁ ଏଠି ପଚାରିଲି ପ୍ରିନ୍ସ, ପ୍ରିନ୍ସ ଲେଖିଲି। ସୋ ପ୍ରିନ୍ସ, ସୋ କହିଦେଉଛି welcome prince. ହଠାତ୍ ଏଠି ଆମକୁ ଆଉ ବାର ବାର ଲେଖିବାକୁ ପଡ଼ିବନି, ସେ ଡାଇରେକ୍ଟଲି ଏଠି ଜଏନ୍ କରିଦେବ ଆମକୁ, ଠିକ୍ ଅଛି। ସୋ ଏଇଟା ଥିଲା ଜଏନ୍ର। ସୋ ନେକ୍ସଟ ଓପେରେଟର ଆମେ ଦେଖିବା, ଯେଉଁଟା ଅଛି ଗୋଟେ ଲେଟର, ମାନେ ଗୋଟେ ସେଣ୍ଟେନ୍ସର କୌଣସି ବା ଗୋଟେ ୱାର୍ଡ଼ର କେତେ ନମ୍ବର ସ୍ଥାନର କେଉଁ ଲେଟର ଅଛି, ସେଇଟାକୁ ଆମେ ଦେଖିପାରିବା। ସୋ ଏବେ ଟିକେ ଦେଖିବା ଏଇଟାକୁ। ସୋ ଏଠି ଲେଟରରେ ଆପଣ ଦେଖିବେ, ଯଦି ମୁଁ କହିଲି ଆପଣ ଫାଷ୍ଟ ୱାର୍ଡ଼ର ସେ ଯେକୌଣସି ଆମେ ଏଠି ପୋଜିସନ୍ ଦେବା, ସେ ପୋଜିସନ୍ରେ କେଉଁ ୱାର୍ଡ଼ ଅଛି ସେ ଆମକୁ ଏଠି ଦେଖେଇଦେବ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ପଚାରିଲି କି ଯାହା what is your name ବୋଲି କହିଲି। ଦେନ୍ ମୁଁ ଏଠି ଲେଟରରେ ପଚାରିଲି, ସେ ଲେଟର ଅଫ୍ ୱାନ୍ ଅଫ୍ ଏଠି ଭ୍ୟାରିଏବଲ୍ ଦେଇଦେଲେ ଆନ୍ସର୍, ଅର୍ଥାତ୍ ମୁଁ ଏଠି ଯାହାର ଆନ୍ସର୍ ପାଇବି, ଯାହା ବି ତୁମ ନେମ୍ ପାଇବି, ତୁମ ନେମ୍ର ପ୍ରଥମ ଲେଟରଟା କ'ଣ, ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଲେଖିଲି PRVGT ପ୍ରଭାତ ଦେଲି। ସୋ ଦେନ୍ ସେ ଏଠି ମୋତେ ମୋ ପ୍ରଭାତର ଫାର୍ଷ୍ଟ ଲେଟର କ'ଣ ମୋତେ ଏଠି କହିଦେବ। ସୋ ମୁଁ ଏଇଟାକୁ ବେସିକାଲି ଆଇଡ଼ିଆ ଆପଣମାନଙ୍କୁ ଦେବାକୁ ଚାହିଁବି, କେଉଁଠି ଆମେ ୟାକୁ ୟୁଜ୍ କରିପାରିବା ନା ଯେଉଁଠି ଆମେ କିଛି ଡାଟା ସର୍ଟ କରିବା ପାଇଁ ଚାହୁଁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆମେ ଏଠି ଆନ୍ସର୍ ଦେଇଥିଲେ ସମଥିଙ୍ଗ କିଛି ଗୋଟେ ଭ୍ୟାଲୁ ଅଛି, ଆମେ ଦେଖିବା ଯାହାର ନାଁ ଗୁଡ଼ିକ ଯାହା ନାଁର ଫାର୍ଷ୍ଟ ଅକ୍ଷର ପି ରୁ ଷ୍ଟାର୍ଟ ହେଉଛି। ତ ଏଠି ଆମେ ଗୋଟେ କଣ୍ଡିସନ୍ ଦେଇପାରିବା ଇଫ୍, ଦେନ୍ ମୁଁ ଏଇଟା ଲେଖିଲି, ଦେନ୍ ମୁଁ ଆଉ ଗୋଟେ ଏଠି କଣ୍ଡିସନ୍ ଦେଉଛି। ଦେଖନ୍ତୁ, ସପୋଜ ଏଇଠି ଗୋଟେ କଣ୍ଡିସନ୍ ଦେଲି if, show ଏଠି ଇକ୍ୱାଲ୍ ଟୁ ନେଇକି ଆଉ ଗୋଟେ ଦେଇଦେଉଛି। ଦେଖନ୍ତୁ ଏଇଟା ଆଣ୍ଡ ସେମ୍ ଏଇଟାକୁ ଡୁପ୍ଲିକେଟ୍ କରିଦେଉଛି, ଠିକ୍ ଅଛି। ଗୋଟେ ତ ଏଇଟା ରଖିଲି ଆଣ୍ଡ ଆଉ ଗୋଟେକୁ ଡୁପ୍ଲିକେଟ୍ କରିକି କଣ୍ଡିସନରେ ପକେଇବି, ଠିକ୍ ଅଛି। And if letter of answer is, if letter of one of answer is P, P, then ମୁଁ ଏଠି ଲେଖିବି, ସପୋଜ ଲେଖିଲି କି you are welcome, you are welcome, ଠିକ୍ ଅଛି। ଅଦରୱାଇଜ ମୁଁ ଏଠି ଲେଖିବି you may go, you may go। ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇ ମୁଁ ଆପଣଙ୍କୁ ଦେଖୁଛି। ଅର୍ଥାତ୍ ମୁଁ ଏଠି ଫାଷ୍ଟ କ'ଣ କଲି, ପଚାରିଲି ତୁମର ନାଁ କ'ଣ, ଅର୍ଥାତ୍ ମୋତେ ଦେଖିବାର ଅଛି କି ଯାହାର ନାଁ ସବୁ ପି ରୁ ଷ୍ଟାର୍ଟ ହେଉଛି, ତ ସେମାନେ ହିଁ ସେମାନଙ୍କର ମୁଁ ଲିଷ୍ଟ ଗୋଟେ ବନେଇବାର ଅଛି, ଠିକ୍ ଅଛି। ତ ଏଥିରେ ମୁଁ ଫାଷ୍ଟ ଗୋଟେ ଆନ୍ସର ପଚାରିଲି what is your name, ଦେନ୍ ସେ ସପୋଜ ମୋତେ କହିଲା ପ୍ରଣୟ ବା ପ୍ରଣବ ବୋଲି କହିଲା, ପ୍ରଣବ କହିଲା। ତ ପ୍ରଣବ ମୁଁ ପଚାରିଲି ଏଠି, ସେ ଚେକ୍ କଲା ଫାଷ୍ଟ ଲେଟର ଯେହେତୁ ପି ଅଛି, ଦେନ୍ ସେ ଏଠି କହିଲା you are welcome. Suppose ମୁଁ ସେମ୍ ଆଉ ଥରେ ରନ୍ କରାଉଛି, ଆଉ ଥରେ ରନ୍ କରିଲି, ସପୋଜ ମୁଁ ଏଠି ଲେଖିଲି ଅବିନାଶ, ଅବିନାଶ ଲେଖିଲି। ସୋ ଅବିନାଶର ଫାଷ୍ଟ ଅକ୍ଷର ତ ପି ନାହିଁ, ଦେନ୍ ସେ ଏଠି କ'ଣ କହିବ you may go. Show ଏଠି ଏଣ୍ଟର ମୁଁ କଲା ପରେ ଦେଖ you may ଗୋ ବୋଲି କହୁଛି। ତାମାନେ ଏଠି ଆମେ କ'ଣ କଲେ ନା ଏଇ ଯେଉଁ କଣ୍ଡିସନ ମୁଁ ଦେଲି, ସେ କଣ୍ଡିସନରେ କ'ଣ କଲା ନା ଲେଟରର ମାନେ ଯେଉଁ ୱାର୍ଡ଼ ଅଛି, ଆମେ ଆନ୍ସର ଯାହା ୱାର୍ଡ଼ ଦେଇଛନ୍ତି ବା ଯେକୌଣସି ଗୋଟେ ସେଣ୍ଟେନ୍ସ ବି ଦେଇପାରେ, କିଛି ବି ଦେଇପାରେ, ତାର ସେ ଫାଷ୍ଟ ଲେଟରକୁ ଚେକ୍ କରିବ, ଠିକ୍ ଅଛି। ମୁଁ ଚାହିଁଲେ ଏଠି ଫାଷ୍ଟ ଲେଟର ଜାଗାରେ ଥାର୍ଡ଼ ଲେଟର ନେଇପାରିବି, ବା ମୁଁ ଏଠି ଲେଟର ଅଫ୍ ଥାର୍ଡ଼ ଏଠି ଥାର୍ଡ଼ ବି ନେଇପାରିବି। ଯଦି ଥାର୍ଡ଼ ଯଦି ତାର ଏ ଥିବ, ଠିକ୍ ଅଛି, ଯଦି ଏ ଥିବ ଦେନ୍ ସେ welcome କହିବ। ଦେଖିବା ଆଉ ଗୋଟେ, ମୁଁ ସପୋଜ ଲେଖିଲି ଏଠି ପ୍ରବୀଣ, PRVIN ପ୍ରବୀଣ ଲେଖିଲି, ସେ କହୁଛି you are welcome, ତାମାନେ ପ୍ରବୀଣର ଥାର୍ଡ଼ ଲେଟର ଏ ଅଛି। ସପୋଜ ମୁଁ ଏଠି ଲେଖୁଛି ସପୋଜ ମନୋଜ, ମନୋଜ, ମନୋଜ ଲେଖିଲି, ତ ଆପଣ ଥାର୍ଡ଼ରେ ଦେଖିପାରୁଥିବେ ଏନ୍ ଅଛି, ତ ସିଏ ଏଠି କହିବ you may go now, ଠିକ୍ ଅଛି। ତ you may ଗୋ ବୋଲି ଲେଖିବ। ତ ଏଇଭଳି ଭାବେ ଆମେ ଏଇ କୋଡ଼ଟିକୁ ଆମେ ୟୁଜ୍ କରିପାରିବା, ଯେଉଁଥିରେ କି ଥିଲା ଲେଟର ୱାନ୍ ଅଫ୍ ସମଥିଙ୍ଗ, ଠିକ୍ ଅଛି। ସୋ ନେକ୍ସଟ ଆମେ ଦେଖିବା ଆଉ ଗୋଟେ ଅଛି ଲେନ୍ଥ, ଲେନ୍ଥ ଅଫ୍ ସମଥିଙ୍ଗ। ତାମାନେ ସେମ୍ ଆମେ ଏଠି ୟୁଜ୍ କରିପାରିବା, ଯେମିତି ମୁଁ ନେଲି ଲେଟର ପାଇଁ, ଠିକ୍ ସେଇଭଳି ଭାବେ ଏଠି ବି ଆମେ ଗୋଟେ ୱାର୍ଡ଼ର ଲେନ୍ଥକୁ ୟୁଜ୍ କରିପାରିବା। ତା ଅର୍ଥାତ୍ ଯାହାର ନେମ୍ର ଲେନ୍ଥ ମୁଁ ଏଠି ସେଇ କଣ୍ଡିସନ୍ ନେଇଯିବି। ସରି, ମୁଁ ଆଉ ଥରେ କାଟିଦେଲି ସେଇଟାକୁ, ବାର ବାର ଏଇଠି ରଖିଲେ ଏଇଟା ଆମକୁ ଠିକ୍ ହେବ। ସୋ ମୁଁ ଏଠି ବି ସେମ୍ ନେଇପାରିବି, ଲେନ୍ଥକୁ ନେଇପାରିବି। ସୋ ଲେନ୍ଥରେ ମୁଁ କ'ଣ କରିବି ନା ଯଦି ମୋର ଆନ୍ସର ଲେନ୍ଥ, ଠିକ୍ ଅଛି, ସୋ ଏଠି ଦେଇଦେଲି ଆନ୍ସର ଲେନ୍ଥ ଯଦି ତାର ଟୋଟାଲ କମ୍ବିନେସନ୍ ଅଫ୍ ଯେତିକି ଲେଟର ଅଛି, ତ ସେ ଲେଟର ଯଦି 5 ହେଇଥିବ, ଯଦି 5 ହେଇଥିବ ବା ମୁଁ ଏଠି ଇକ୍ୱାଲ୍ ଟୁ ନ ନେଇକି ଗ୍ରେଟର ଦ୍ୟାନ୍ ନେଇଯାଉଛି, ଟିକେ ସୁବିଧା ହେବ। ଗ୍ରେଟର ଦ୍ୟାନ୍ ଲେସ୍ ଦ୍ୟାନ୍ ନେଲେ ଆମକୁ ସୁବିଧା ହେବ, ଠିକ୍ ଅଛି। ସୋ ମୁଁ ଏଠି ଗ୍ରେଟର ଦ୍ୟାନ୍ ନେଇଗଲି। So length of the answer is 5, ଅର୍ଥାତ୍ ମୋର ନେମ୍ର ଲେନ୍ଥ, ଯେକୌଣସି ନେମ୍ର ଲେନ୍ଥ ଯଦି 5 ଠାରୁ ବଡ଼ ଅଛି, ଦେନ୍ ସେ ଏଠି ଆମକୁ କହିବେ କି you stay here, ଅର୍ଥାତ୍ ନହେଲେ ଆମେ ଏମିତି ଲେଖିପାରିବା you stay here. For example ମୁଁ ଚାହୁଁଛି ଯାହାର ନାଁ 5 ଲେଟର ବଡ଼ ଅଛି ମୁଁ ତାକୁ ଗୋଟେ ଟେବୁଲରେ ବା ଗୋଟେ ଲିଷ୍ଟରେ ଲେଖିବି, ଆଉ ଯାହାର ନାହିଁ ଦେନ୍ ମୁଁ ଲେଖିପାରିବି you are out of the table। ଅର୍ଥାତ୍ ହଁ, ଏମିତି ମୁଁ ଚାହୁଁଛି ଯାହାର ନେମ୍ ଗୁଡ଼ିକର ସାଇଜ୍ 5 ଲେଟରରୁ ଅଧିକ ଅଛି, ଦେନ୍ ମୁଁ ସେମାନଙ୍କୁ ଏଠି ଷ୍ଟେ ବୋଲି କହିବି, ଅର୍ଥାତ୍ ତାଙ୍କରି ନାଁକୁ ମୁଁ ଏଇ ସେଲ୍ରେ ଏଣ୍ଟ୍ରି କରିବି। ଆଉ ଯାହାର ନାଁ ଗୁଡ଼ିକ ନାଁ ଲେଟର କମ୍ବିନେସନ୍ ଆଠୁ କମ୍ ଅଛି, 5ରୁ କମ୍ ଅଛି, ଦେନ୍ ତାକୁ ଆମେ ନେକ୍ସଟ ଟେବୁଲକୁ ନେଇପାରିବା। ସୋ ଏଠି ମୁଁ ସିମ୍ପଲ୍ ଦେଖନ୍ତୁ ଏଣ୍ଟ୍ରି କରିଲି ଆଣ୍ଡ ଏଠି ମୁଁ ଲେଖିଲି ସପୋଜ୍ ଜୟନ୍ତ, ଜୟନ୍ତ ଲେଖିଲି। ଜୟନ୍ତରେ 6 ଅଛି, ଦେଖନ୍ତୁ 6 ଅଛି, ଦେଖୁନୁ, ସେଥିପାଇଁ ସେ କହିଲା କି you stay here. And ମୁଁ ଏଠି 5 ଠାରୁ ସାନ ଗୋଟେ ନେବି। ସପୋଜ ମୁଁ ଏଠି ଲେଖିଲି ହରି। ସୋ ହରି ଲେଖିଲି ଆଣ୍ଡ ମୁଁ ଏଣ୍ଟର କଲି, ଦେନ୍ କହୁଛି you are out of the table। ତାମାନେ ଏଠି ଆମେ ଟୋଟାଲ ଲେନ୍ଥ ବାହାର କରିପାରିବା ଯାହା ବି ଆମେ ନେଉଛନ୍ତି। ସିମ୍ପଲ୍ ଯଦି ୟାକୁ ଆମେ ଦେଖିବା, ମୁଁ ଏଠି ସେକୁ ନେଇକି ଲେନ୍ଥ ପକେଇଲେ ସେ ମୋତେ ମୋର ଏଠି ଲେନ୍ଥ ଦେଇଦେବ, ଠିକ୍ ଅଛି। ଆପେଲର ଲେନ୍ଥ ଏଠି ପଚାରିଲେ କହିଦେଉଛି 5 ଅଛି ବୋଲି। ସୋ ମୁଁ ଏଠି ସପୋଜ ଲେଖିଲି ଗୋଟେ ବଡ଼ ୱାର୍ଡ଼ଟେ, ସମଥିଙ୍ଗ କିଛି ଗୋଟେ ଲେଖିଦେଲି, ସେ ତାର ଲେନ୍ଥ ପଚାରିଲି। ସୋ ଦେଖନ୍ତୁ ଲେନ୍ଥ କହିଦେବ 29 ହେଉଛି ଲେଟର, ଠିକ୍ ଅଛି। ତାମାନେ ଆମେ ଏଇଟାକୁ ସମଥିଙ୍ଗ ଗୋଟେ ଷ୍ଟ୍ରିଙ୍ଗର ଭ୍ୟାଲ୍ୟୁକୁ ନେଇ କମ୍ପେୟାର କରିପାରିବା। ଆମେ ଡିଫରେଣ୍ଟ ଡିଫରେଣ୍ଟ କେସ୍ରେ ଆମେ ୟାକୁ ୟୁଜ୍ କରିପାରିବା। କିନ୍ତୁ ଆମେ ଏହାର ୟୁଜ୍ ଜାଣିଲେ ଏଇଠି କି ସେ କୌଣସି ଗୋଟେ ଷ୍ଟ୍ରିଙ୍ଗର ଲେନ୍ଥକୁ ଇଏ କାଲକୁଲେଟ୍ କରିକି ଦିଏ, କେତୋଟି ତା ଦେହରେ କ୍ୟାରେକ୍ଟର ଅଛି ସେଇଟାକୁ ସେ କାଲକୁଲେଟ୍ କରିକି ଦିଏ। ଆଣ୍ଡ ଦେନ୍ ଆଉ ଗୋଟେ ଆସିଲା, ଏଥିରେ ଆମେ କଣ୍ଡିସନ୍ ପଚାରୁଛନ୍ତି ଯଦି ସେମ୍, ଅର୍ଥାତ୍ ଏଇଠାରେ ଆପଣ ଦେଖନ୍ତୁ ସେ ଏଥିରେ କଣ୍ଡିସନ୍ ପଚାରୁଛି କି କଣ୍ଡିସନ୍ ପାଇଁ ଆମେ ଏଇଠି if condition ଗୋଟେ ଦେଉଛନ୍ତି। ଆଣ୍ଡ ଇଫ୍ରେ ସିଏ ମେଜର କରିବେ ଆମେ ଯାହା ଆନ୍ସର୍ ଦେଉଛନ୍ତି ବା ଆମେ ଯେଉଁ ୱାର୍ଡ଼ଟି ଏଣ୍ଟ୍ରି କରୁଛନ୍ତି, ଯଦି ସେଇ ୱାର୍ଡ଼ ଏ ଅଛି, ଦେନ୍ ସେ ସମଥିଙ୍ଗ କହିଲା କି you included, you something କିଛି ଆମେ ଦେଇପାରିବା as per our choice. So ଏଠି ଏ ଅଛି ଯେହେତୁ ମୁଁ ଲେଖୁଛି this is true, this is true, and next ଲେଖିବି this is false, this is false, ଠିକ୍ ଅଛି। ସୋ ଏଠି ଆମେ ଏଠି ଚେକ୍ କରୁଛନ୍ତି କି ଆପେଲରେ ଏ ଅଛି କି, ସୋ this is true ବୋଲି କହୁଛି। ସପୋଜ ମୁଁ ଏଠି ଆପେଲରେ ଏଠି ଷ୍ଟାର୍ଟ ଲେଖିଦେଲି ଜେଡ୍, ଆପେଲରେ ଜେଡ୍ ଅଛି କି, ଜେଡ୍ ଅଛି କି, ସୋ ଏଠି this is false ବୋଲି କହୁଛି। ତାମାନେ ଆମେ ଏଠି କୌଣସି ଗୋଟେ ଷ୍ଟ୍ରିଙ୍ଗର ପର୍ଟିକୁଲାର ଗୋଟେ ଲେଟର ଏଠି ଚେକ୍ କରିବା ପାଇଁ ଆମେ ଏଠି ଷ୍ଟ୍ରିଙ୍ଗ ନେଇପାରିବା, ଏଠି କୌଣସି ଗୋଟେ ଭ୍ୟାଲୁ ଦେଇପାରିବା। ଏଇ ଆନ୍ସର ମୁଁ ଦେଇଦେଲା ପରେ ସୋ ମୁଁ ଏଠି ଆନ୍ସରକୁ ବି ଏମିତି ଚେକ୍ କରିପାରିବି। ଦେଖନ୍ତୁ ସେ ମୋତେ ଷ୍ଟାର୍ଟ କଲା, ପଚାରିଲା, ମୁଁ ସପୋଜ ଏଥିରେ ଲେଖିଲି ମନୋହର, ଠିକ୍ ଅଛି, ମନୋହର ଲେଖିଲି ବା ମନିହର ହେଇଗଲା। ସୋ ମନୋହର ଲେଖିଲି ଆଣ୍ଡ ମନୋହରରେ ମୁଁ ଏଠି ପଚାରିଛି is this answer contains Z, then ଏଠି ମୁଁ ଠିକ୍ କଲେ ପଚାରୁଛି this is false, କାହିଁକିନା ମୁଁ ଏଇ ଯେଉଁ ମନୋହର ଲେଖିଲି ସେଥିରେ ଜେଡ୍ ନାହିଁ, ଠିକ୍ ଅଛି। ତ ଆମେ ଏଇ କେସ୍ରେ ସବୁ ଆମେ ୟୁଜ୍ କରିପାରିବା। ସୋ ନେକ୍ସଟ ଆମେ ଆସିବା, ନେକ୍ସଟରେ ମଡ୍ ଅଛି। ତ ଏଇଟା ଆମେ ବେସିକାଲି ଦୁଇଟି ଲେଟରର ଆମେ ମଡୁଲସ୍ ବା ମଡ୍ ଭ୍ୟାଲୁ ବାହାର କରିଥାଉ। ଆମେ ତା ପାଇଁ ମୁଁ ଏଠି ଆପଣମାନଙ୍କୁ ଆଉ ଗୋଟେ ଦେଖେଇ ଦେଉଛି, ଏଇ ସେମ୍ ଡିଭିଜନ ଅପରେଟର ଆଣ୍ଡ ଏଠି ଗୋଟେ ମଡ୍ ଅପରେଟର ଅଛି, ଯେଉଁ ଦୁଇଟାର ଆମେ ଏଠି ଭ୍ୟାଲୁ ବାହାର କରି ଦେଖିବା, ଠିକ୍ ଅଛି। ସୋ ଏଥିରେ ମୁଁ ଦେଖନ୍ତୁ ମଡ୍ ଆପଣଙ୍କୁ ବା ଏଇ ଭ୍ୟାଲୁ ପ୍ରଥମେ ଦେଉଛି। ସୋ ମୁଁ ଏଠି ଡିଭାଇଡ଼ କରୁଛି 12 ଡିଭିଜନ ବା ତାର ଡିଭାଇଡ଼ ବାଇ 6 ଦେଲି, ତ ମୁଁ 12କୁ 6 ଦ୍ୱାରା ଡିଭାଇଡ଼ କରୁଛି। ସୋ ଏଥିରେ ଆପଣ ଭ୍ୟାଲୁ ଦେଖନ୍ତୁ ସେ ଦେଉଛି ତାର ରେଜଲ୍ଟଟା, ଠିକ୍ ଅଛି। ତ ରେଜଲ୍ଟ ଦେଉଛି କେତେ 2। ତ କ୍ୱେଶ୍ଚନ୍ ଏଠି ଆମେ କ'ଣ କରିବା, ତାର ଆମେ ଯେଉଁଟାକି ଆମେ ତା ରିମାଇଣ୍ଡର ଭ୍ୟାଲୁ ବୋଲି କହିଲେ, ତ ଆମେ କିନ୍ତୁ ସେମ୍ ଲେଟର ଯଦି ଆମେ ଏଠି ଦେବା 12 mod of 6, ସୋ ଏଥିରେ ସେ କ'ଣ କରିବ ନା 12କୁ 6 ଦ୍ୱାରା ଡିଭାଇଡ଼ କରିବ, ଡିଭାଇଡ଼ କଲା ପରେ 0 ଆମକୁ ଆନ୍ସର ଦେଉଛି। ଅର୍ଥାତ୍ ସିଏ ଆମେ ଏଠି ତାର ଭାଗଫଳ ଆଉ ଭାଗଶେଷ ଯେଉଁଟାକୁ ଆମେ କୁହନ୍ତି, ତ କୋସେଣ୍ଟ ଆଉ ରିମାଇଣ୍ଡର ବୋଲି ତାକୁ କୁହନ୍ତି ଯେଉଁଟାକି ଆମେ। ତ ରିମାଇଣ୍ଡର ଆମେ ଏଠି ଯେତେବେଳେ 12 ଡିଭାଇଡେଡ଼ ବାଇ 6 ଦେଉଛନ୍ତି, ତ ସେଥିରେ ସେ କ'ଣ କରିବ ନା 12କୁ 6 ଦ୍ୱାରା ନେଇ ଡିଭାଇଡ଼ କରିବ। ଡିଭାଇଡ଼ କଲା ପରେ ତାର ଭାଗଫଳଟି କେତେ ଆସୁଛି, କାହା ଦ୍ୱାରା ସେ ଡିଭାଇଡ଼ ହେଉଛି, ସେଇଟା ସେତିକିର ଭ୍ୟାଲୁ ହିଁ ଦେବ। ତାମାନେ ଆମେ ଜାଣିଲେ ଆମେ ଯଦି 12କୁ 6 ଦ୍ୱାରା ଡିଭାଇଡ଼ କଲେ ଦେନ୍ 6 ଦୁନେ 12, ସୋ 2 ଏଠି ରେଜଲ୍ଟ ଆମକୁ ମିଳୁଛି। କିନ୍ତୁ ମଡ଼ରେ କ'ଣ ହେବ, ସେ ତାର ଭାଗ ଶେଷଟି ଦେବ, କେତେ ତାର ଭାଗ ଶେଷ ରହୁଛି। ତ ଏଠି ଦେଖନ୍ତୁ 6 ମୁଁ ଦେଇଦେଉଛି ସେମ୍, ସୋ ଏଠି ଦେଉଛି 0 ହିଁ, ତାର ଭାଗ ଶେଷ ହିଁ ଦେଉଛି। ତାମାନେ ଏଥିରେ ଆମେ ଭାଗଫଳ ପାଇବା ଆଣ୍ଡ ଏଥିରେ ଆମେ ଭାଗ ଶେଷ ବୋଲି ପାଇବା, ଠିକ୍ ଅଛି। ସୋ ସେମ୍ ମଡ୍ ଆଉ ଡିଭିଜନର କାମ ଆମେ ଜାଣିବା, ଏଇଟା ଗୋଟେ ମ୍ୟାଥମେଟିକାଲ ଅପରେଟର ବୋଲି। ସୋ ଆଉ ଅଧିକ କିଛି ଏଥିରେ ନାହିଁ। ସୋ ନେକ୍ସଟ ଆମେ ଆସିବା ରାଉଣ୍ଡ ଅପ୍। ସୋ ରାଉଣ୍ଡ ଅପ୍ର ଭ୍ୟାଲୁ ଆମେ କ'ଣ ପାଇବା ନା ଆମେ ଯେକୌଣସି ଗୋଟେ ନମ୍ବର ଦେଇଥିବା ସେ ନମ୍ବରକୁ ସେ ରାଉଣ୍ଡ ଅପ୍ କରିକି ଦେବ। ଫର୍ ଏକ୍ଜାମ୍ପଲ୍ ଦେଖିବା, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ସୋ ଏଥିରେ ମୁଁ ରାଉଣ୍ଡ ଅଫ୍ ଦେଲି 50.32, 50.32 ଦେଲି, ସେ ତାକୁ ରାଉଣ୍ଡ ଅପ୍ କରି କେତେ ଦେଉଛି, 50 ଦେଉଛି। ତ ମୁଁ ଯଦି ଏଠି ଲେଖିବି କି 50.96, ଦେନ୍ ସେ ତାକୁ ରାଉଣ୍ଡ ଅପ୍ କରିକି 51 ଦେଉଛି। ତାମାନେ ଆମେ ଏଠି 50.5ରୁ ବିଫୋର୍ ଯଦି ଭ୍ୟାଲୁ ଦେବା, ସୋ ମୁଁ ଏଠି ଦେଲି 50.4, 50.4, ଦେନ୍ ସେ ଏଇଟାକୁ କେତେ କରିଦେବ ନା 50 କରିଦେବ, 50ରେ ରଖିବ। ଆଉ ଯଦି ଆମେ 50.5ରୁ ଅଧିକ କିଛି ଦେଉଛନ୍ତି, 50.6 ଦେଉଛନ୍ତି, ଦେନ୍ ସେ କରିଦେବ କ'ଣ ନା 51 ବୋଲି କରିଦେବ। ଅର୍ଥାତ୍ ରାଉଣ୍ଡ ଅପ୍ କରିବ ମାନେ ଦଶମିକ ପର ଯେଉଁ ସଂଖ୍ୟା ଥିବ ତାର ପ୍ରିସିଡ଼ିଂ ନମ୍ବର ବା ଅର୍ଥାତ୍ ତାର ନେକ୍ସଟ ନମ୍ବରଟା ନେଇଯିବ। ତ ଯଦି 5ରୁ ତଳ ମାନେ ତଳକୁ ଥିବ, ଦେନ୍ ତା ସକ୍ସିଡ଼ିଂ ନମ୍ବର ଯେଉଁଟା ଥିବ, ଯେଉଁଟା ପ୍ରିଭିୟସ୍ ନମ୍ବର ବା ତାର ରାଉଣ୍ଡ ଅପ୍ କଲା ପରେ ଯେଉଁ ନମ୍ବରଟା ଆସିବ 50, ସେଇଟାକୁ ନେଇଯିବ। ତାମାନେ ଯଦି ଦଶମିକ ନମ୍ବର ପରେ ଯଦି 5ରୁ ବା ଅଧିକ କିଛି ସଂଖ୍ୟା ରହିଛି, ଦେନ୍ 50ର ପରବର୍ତ୍ତୀ ସଂଖ୍ୟା 51କୁ ସେ ନେବ। ଏଇଟା ହେଉଛି ରାଉଣ୍ଡ ଅପ୍ର। ଆଣ୍ଡ ନେକ୍ସଟ ଆମେ ଆସିବା, ଏଇଠି କିଛି ମ୍ୟାଥମେଟିକାଲ ଭ୍ୟାଲୁ ଅଛି। ସୋ ମ୍ୟାଥମେଟିକାଲ ଭ୍ୟାଲୁରେ ଏଥିରେ ଆମେ ବହୁତ କିଛି ଏଠି ଫଙ୍କସନ୍ ପାଇଯିବା, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫଙ୍କସନ୍। ସୋ ଆପଣମାନେ ୟାକୁ ସମସ୍ତେ ଏକ୍ସପ୍ଲୋର କରିପାରିବେ, ବହୁତ ଇଜି ହେଇଥିବ। ମୁଁ ଏଥିରେ ଆପଣ ଗୋଟେ ଆବସୋଲ୍ୟୁଟ୍ ଭ୍ୟାଲୁ ବା ABS ଯେଉଁଟା ଲେଖା ହେଇଛି, ମୁଁ ଏଥିରେ ସପୋଜ ଦେଲି -10। ସୋ -10ର ଆବସୋଲ୍ୟୁଟ୍ ଭ୍ୟାଲୁ ସେ ବାହାର କରିବ କେତେ? +10। ଠିକ୍ ଅଛି। ଯଦି ମୁଁ ଏଠି +10 ଦେଉଛି, ଦେନ୍ +10ର ବି ସେମ୍ ଆବସୋଲ୍ୟୁଟ୍ ଭ୍ୟାଲୁ ଆସିବ ସେଇ 10 ବୋଲି। ଠିକ୍ ଅଛି। ତାମାନେ ଏଠି ଆମେ ଆବସୋଲ୍ୟୁଟ୍ ଭ୍ୟାଲୁ କରିବା ପାଇଁ ଆମେ 10କୁ ଦେଖିଲେ। ଆଣ୍ଡ ଦେନ୍ ଆମେ ଏଠି ଦେଖିବା floor value and ceiling value। ସେଇଟା ବି ସେମ୍, ଯେମିତି ମୁଁ ଆ ପୂର୍ବରୁ ଆପଣଙ୍କୁ ରାଉଣ୍ଡ ଅପ୍ କରିକି ଦେଖିଲି। ସୋ ଫ୍ଲୋର୍ ଆଣ୍ଡ ସିଲିଂରେ ସେମ୍, ବଟ୍ ତାର ଟିକେ ଏଠି ଡିଫରେଣ୍ଟ ରହୁଛି କ'ଣ, 5.2 ଯଦି ମୁଁ ନେଇଯାଉଛି, ଦେନ୍ ସେ ସେମ୍ 5 ଆପଣଙ୍କୁ ରିଟର୍ନ କରିବ। ଦେଖନ୍ତୁ, ମୁଁ ଏଠି 5.2 ଦେଲି ମାନେ ସେ 5 ରିଟର୍ନ କରିବ। ଯଦି 5.6 ଦେଉଛି, 5 ପଏଣ୍ଟ ବା 5.8 ଦେଉଛି, ଦେନ୍ ସେ ଆପଣମାନଙ୍କୁ 6 5.8 ଦେଉଛି, ସରି, ଫ୍ଲୋର୍ ଭ୍ୟାଲୁ ଯେହେତୁ ଅଛି ସେ ତାର ଇଏଟା ଦେଖେଇବ, 5ଟା ହିଁ ଦେଖେଇବ। ଯଦି ମୁଁ ଏଠି ସିଲ୍ କରିବି, ଦେନ୍ ସିଲିଂ ଭ୍ୟାଲୁ କଲେ ସେ ମୋତେ ଏଠି 6 ଦେଖେଇବ। ତାମାନେ 5 ପଏଣ୍ଟ ସମଥିଙ୍ଗ ଯେଉଁଟା ଯେତେବେଳେ ଦିଆଯାଉଛି, ସେ ଦଶମିକ ପରେ ଯେଉଁ ସଂଖ୍ୟା ଗୁଡ଼ିକ ରହୁଛି, ସେ ସେଇଟାକୁ କାଟିକି ଯେଉଁ ସଂଖ୍ୟାରୁ ଦଶମିକ ଷ୍ଟାର୍ଟ, ଅର୍ଥାତ୍ ତା ପ୍ରିଭିୟସ୍ ନମ୍ବରଟା ଯେଉଁଟା ଅଛି, 5 ପଏଣ୍ଟ ସମଥିଙ୍ଗ ଯେଉଁଟା ଅଛି, ସେଇଟାକୁ ଦଶମିକ ସଂଖ୍ୟାଟାକୁ କାଟିକି ଆମକୁ 5 ରିଟର୍ନ କରିବ। ଯଦି ସିଲିଂ ମାନେ ତାର ଅପର ଭ୍ୟାଲୁଟା ଆଣ୍ଡ ତାର ଫ୍ଲୋର୍ କହିଲେ ମାନେ ତାର ଲୋଅର ଭ୍ୟାଲୁଟା। 5.8ର ଯଦି ଆମେ ଦେଖିବା ଫ୍ଲୋର୍ ବାହାର କରିବା ପାଇଁ, ଦେନ୍ ସେ ଆମକୁ 5 ଦେବ, 5 ଦେଉଛି। ଯଦି ଆମେ ଏଠି 5.9 ବି ଲେଖିବା ବା 5.1 ବି ଯଦି ଲେଖିଥାନ୍ତି, ଦେନ୍ ଏଠି ସିଲିଂରେ କ'ଣ ଯଦି ଦେବା, ଦେନ୍ ସେ ଆମକୁ ତାର ଅପୋଜିଟ୍, ସରି, ନେକ୍ସଟ ନମ୍ବର ଆମକୁ ଦେଖେଇବ ଏଠି। ତ ହଁ, ଏଠି ଆପଣ କନଫ୍ୟୁଜ୍ ହେବେନି, ରାଉଣ୍ଡର ଅଲଗା ଆଣ୍ଡ ସିଲିଂ ଆଉ ଫ୍ଲୋର ଅଲଗା ରହୁଛି। ରାଉଣ୍ଡରେ କ'ଣ କରୁଥିଲା, ଯଦି ସେମ୍ ନମ୍ବରର ଆମେ 5.1 ଦେଉଥିଲେ, ଦେନ୍ ସେ ତାକୁ 5 ଦେଉଥିଲା ଆଣ୍ଡ 5.9 ଦେଉଥିଲେ, ସେ ତାକୁ ନେକ୍ସଟ ନମ୍ବର କରିଦେଉଥିଲା। କିନ୍ତୁ ଏଠି ସିଲିଂ ଫ୍ଲୋର ଅଲଗା ରହୁଛି। ସିଲିଂରେ ମାନେ ତାର ଅପୋଜିଟ୍ ଦେବ। ଆମେ 5.1 ଦିଅନ୍ତୁ କି 2 ଦିଅନ୍ତୁ, ଯାହା ବି ଦେଉଛୁ, ତାର ନେକ୍ସଟ ନମ୍ବର ଦେବ। ମୁଁ ବାର ବାର ଅପୋଜିଟ୍ କହିଦେଉଛି, ତାର ନେକ୍ସଟ ନମ୍ବର ଦେବ, ସରି। ସୋ ଆଣ୍ଡ ଫ୍ଲୋର କହିଲେ ସେ ତାର ଯେତେ ପଏଣ୍ଟ ସମଥିଙ୍ଗ ଥିବ, ସେଇ ପ୍ରିଭିୟସ୍ ଭ୍ୟାଲୁଟାକୁ ଆପଣଙ୍କୁ ରିଟର୍ନ କରିବ। ତ ଏଇଟା ହେଉଛି ଫ୍ଲୋର ଆଣ୍ଡ ସିଲିଂ। ଦେନ୍ ଆପଣ ଏଥିରେ ଆମେ ସ୍କୋୟାର ରୁଟ୍ ବି ଜାଣିପାରିବା। ସ୍କୋୟାର ରୁଟ୍, ସପୋଜ ମୁଁ ଏଠି ସ୍କୋୟାର ରୁଟ୍ ଅଫ୍ ନେଲି 144, 144 ସ୍କୋୟାର ରୁଟ୍ ଆପଣ ଜାଣିଥିବେ 12। ଦେନ୍ ମୁଁ ଏଠି ସପୋଜ ସିମ୍ପଲ୍ ନେଇଯିବା ଆମେ ଯଦି 16, 16ର ସ୍କୋୟାର ରୁଟ୍ ଆପଣଙ୍କୁ 4 ପାଇବ। ସୋ ଡିଫରେଣ୍ଟ ଡିଫରେଣ୍ଟ ଏଠି ସାଇନ୍, କସ୍। ସୋ ସାଇନ୍ 90 ଡିଗ୍ରୀର ମୂଲ୍ୟ ଯଦି ଆମେ ଏଠି ଦେଖିବା, ସାଇନ୍ 90, ସାଇନ୍ 90ର ଭ୍ୟାଲ୍ୟୁ ଆମେ ଏଠି 1 ପାଇପାରିବା। ସୋ ଏମିତି ଆମକୁ ବହୁତ ଗୁଡ଼ିଏ ମ୍ୟାଥମେଟିକାଲ ଫଙ୍କସନ୍ ମିଳିଯିବ। ଆମେ ଏଠି ମ୍ୟାଥମେଟିକାଲ ଫଙ୍କସନ୍କୁ ନେଇକି ହିଁ ଆମେ ଏଠି ଚାହିଁଲେ ଆମର ନେକ୍ସଟ ପ୍ରୋଜେକ୍ଟ ବି ଆମେ ଏଠି ତିଆରି କରିପାରିବା। ସୋ ବହୁତ ଓପେରେଟର ଆମେ ଯାହା ବି ବ୍ଲକ୍ ଦେଖିଲେ, ସିମ୍ପଲ୍ ଏଥିରେ ଅଛି କ'ଣ ନା ଆମକୁ ବେସିକ୍ ମ୍ୟାଥମେଟିକାଲ ଅପରେସନ୍ ଅଛି ଆଣ୍ଡ କିଛି କଣ୍ଡିସନ୍ ରିଲେଟେଡ୍ ବି ଜିନିଷ ଅଛି, ସେଗୁଡ଼ିକୁ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ସୋ I Hope ଆମେ ଏଇ ଯେଉଁ ଭିଡ଼ିଓରେ, ପାର୍ଟ 2ର ଯେଉଁ ଭିଡ଼ିଓ ଥିଲା, ସେଥିରେ ଆମେ ଅଲମୋଷ୍ଟ ସବୁ ଯାକ, ଅଲମୋଷ୍ଟ ନୁହେଁ, ଫୁଲି ସବୁ ଓପେରେଟର ବ୍ଲକକୁ ୱିଥ୍ ଏକ୍ଜାମ୍ପଲ୍ ଆମେ କମ୍ପ୍ଲିଟ୍ କରିଦେଲେ। ସୋ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଭ୍ୟାରିଏବୁଲ୍। ସୋ ବହୁତ ଟିକେ ଆଡ଼ଭାନ୍ସ ସ୍କ୍ରାଚ୍ର ଏଇ ଭିଡ଼ିଓ ଗୁଡ଼ିକ। ସୋ ଭ୍ୟାରିଏବୁଲ୍ ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେଇ ଭ୍ୟାରିଏବୁଲ୍ ବି ମୁଁ ଟ୍ରାଏ କରିବି ଦୁଇଟି ଭିଡ଼ିଓ ବନେଇବା ପାଇଁ, ଅଧିକ ଲେନ୍ଦି କରିବିନି। ସୋ ତାପରେ ଆମେ ଭ୍ୟାରିଏବୁଲ୍ କଭର କରିସାରିଲା ପରେ ଦେନ୍ ଆମେ ନେକ୍ସଟ ମାଇ ବ୍ଲକ୍ସରେ ଯାଇକି ନୂଆ ନୂଆ ବ୍ଲକ୍ ଆମ ପାଇଁ ଆମେ ତିଆରି କରିବା। ଦେନ୍ ଆମେ ପ୍ରୋଜେକ୍ଟକୁ ଆସିବା। ସୋ ଟିଲ୍ ଦେନ୍ ସମସ୍ତଙ୍କୁ bye bye, thanks for watching. Don't forget to like, subscribe and share.